ଓଡ଼ିଶା, ସତ୍ୟତାର ପରିଚୟ।
सात फेरों से बंधा जन्मों का ये बंधन, प्यार से जोड़ा है रब ने प्रीत का दामन। है नई रस्में, नई कस्में, नई उलझन, होंठ है खामोश लेकिन कह रही धड़कन।
ପ୍ରେମ ଶାଶ୍ୱତ ଓ ଚିରନ୍ତନ, ଏହି କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା। ଦୀର୍ଘ ୮ ବର୍ଷର ଅତୁଟ ଭଲ ପାଇବା ଆଜି ପୂର୍ଣାଙ୍ଗ ହୋଇଛି ଆଉ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ଆମେ ଏଥିପାଇଁ କହୁଛୁ ଯେ ଏ ୨ ଜଣଙ୍କ ପ୍ରେମରେ ଏକ କାହାଣୀ ଲୁଚି ରହିଛି। ୨୦୧୫ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସୁଥିଲେ ଆଉ ଏମାନଙ୍କ ଭଲ ପାଇବା ଏତେ ନିବିଡ଼ ଥିଲା ଯେ ହୁଏତ କାହା ନଜର ଲାଗିଯାଇଥିଲା ଆଉ ଅମାବାସ୍ୟାର ଅନ୍ଧାର ଭଳି ୨୦୧୯ରେ ଦେବସ୍ମିତାଙ୍କ ଜୀବନରେ ଅନ୍ଧାର ଘୋଟି ଆସିଥିଲା। ସେ ପାରାଲିସିସ୍ ଯୋଗୁଁ ଶଯ୍ୟାଶାୟୀ ହୋଇଯାଇଥିଲେ। ସେବେଠାରୁ ତାଙ୍କର ହୁଇଲ ଚେୟାର ପାଲଟି ଯାଇଛି ଚଳପ୍ରଚଳର ମାଧ୍ୟମ। ମାତ୍ର ଦେବସ୍ମିତାଙ୍କ ଏଭଳି ପରିସ୍ଥିତିରେ ହାତ ଛାଡ଼ି ଦେଇନାହାନ୍ତି ଶୁଭ୍ରାଂଶୁ ଆଉ ନିଜ ପ୍ରେମିକାକୁ ମଥାରେ ସିନ୍ଦୁର ଦେଇ ସାରା ଜୀବନ ପାଇଁ ଜୀବନସାଥୀ ରୂପେ ବାଛି ନେଇଛନ୍ତି। ସତରେ ଶୁଭ୍ରାଂଶୁ ଓ ଦେବସ୍ମିତା ଏ ସମାଜକୁ ଭଲ ପାଇବାର ଏକ ନିଆରା ନିଦର୍ଶନ ଦେଖାଇଛନ୍ତି।
सात फेरों से बंधा जन्मों का ये बंधन, प्यार से जोड़ा है रब ने प्रीत का दामन। है नई रस्में, नई कस्में, नई उलझन, होंठ है खामोश लेकिन कह रही धड़कन।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।